ଯଦି ଆପଣ କି ଆପଣଙ୍କ ଘରେ କେହି ମାନେ ରିଟାୟାରମେଣ୍ଟ ନେବା ପାଇଁ ଯାଉଛନ୍ତି, ତେବେ ରିଟାୟାରମେଣ୍ଟ ପୂର୍ବରୁ କେମିତି ପେନସନ୍ ପାଇଁ ଆବେଦନ କରିବେ, ତାର ଫୁଲ୍ ପ୍ରୋସେସଟା ମୁଁ ଆପଣମାନଙ୍କୁ କହିବି। ଓକେ, ସୋ ଭିଡ଼ିଓଟା ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଠିକ୍ ଆପଣମାନେ ଜାଣିଛନ୍ତି, ମୋ ନାଁ ପ୍ରକାଶ ଆଉ ଆପଣ ଦେଖୁଛନ୍ତି ଭ୍ୟାଲ୍ୟୁ ଷ୍ଟଡି। ସବୁବେଳେ ଗଭର୍ଣ୍ଣମେଣ୍ଟ ସ୍କିମ୍ କିମ୍ବା ପେନସନ୍ ରିଲେଟେଡ଼ ସବୁବେଳେ ଅପଡ଼େଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଓଡ଼ିଶାରେ ମେନଲି ଦୁଇ ପ୍ରକାର ପେନସନ୍ ଥାଏ, ଯେମିତିକି ଆପଣମାନେ ଜାଣିଥିବେ। ଗୋଟେ ହେଲା ଆପଣମାନେ ଯେଉଁମାନେ ଏମ୍ପ୍ଲୟି ଅଛନ୍ତି, ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ବି ଅଛନ୍ତି ଆଉ ପ୍ରାଇଭେଟ୍ ଏମ୍ପ୍ଲୟି ମଧ୍ୟ ଅଛନ୍ତି। ସେଇ ଦୁଇ ପ୍ରକାରର ଏମ୍ପ୍ଲୟିମାନଙ୍କ ପାଇଁ କେମିତି ପେନସନ୍ ଆବେଦନ କରାଯାଏ, ତା'ର ପ୍ରୋସେସ୍ ମୁଁ ଆପଣଙ୍କୁ ଗୋଟେ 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 କରି କହିବି। ଦେଖନ୍ତୁ, ପ୍ରଥମେ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିମାନେ ସେମାନେ କେମିତି ଆପ୍ଲାଏ କରିବେ। ଯଦି ଆପଣ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ତେବେ ରିଟାୟାରମେଣ୍ଟ ପରେ ପେନସନ୍ ଆବେଦନ କେମିତି କରିବେ, ତା'ର ପ୍ରୋସେସ୍ ମୁଁ ଆପଣମାନଙ୍କୁ କହୁଛି। ଦେଖନ୍ତୁ, ଯେଉଁମାନେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଅଛନ୍ତି ଓଡ଼ିଶାରୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟର, ତ ସେମାନେ ରିଟାୟାରମେଣ୍ଟର 6 ମାସ ପୂର୍ବରୁ ଆପଣମାନଙ୍କୁ ଡିପାର୍ଟମେଣ୍ଟରୁ ପେନସନ୍ ଫର୍ମ ଫିଲ୍ଅପ୍ କରିକି ସବମିଟ୍ କରିବାକୁ ପଡ଼େ ଏବଂ ସର୍ଭିସ୍ ବୁକ୍ ଭେରିଫିକେସନ୍ ହେବ। ତାପରେ ପେନସନ୍ ପେପର୍ ଟ୍ରେଜେରୀକୁ ପଠାଯିବ। ତା ସହିତ ତାପରେ ଆପଣଙ୍କର ପେନସନ୍ ପେମେଣ୍ଟ ଅର୍ଡ଼ର ବା PPO issue କରାଯାଏ ଏବଂ ତାପରେ ବ୍ୟାଙ୍କ ଆକାଉଣ୍ଟରେ ପେନସନ୍ ଷ୍ଟାର୍ଟ ହେଇଯାଏ। ଆପଣମାନଙ୍କୁ 6 ମାସ ପୂର୍ବରୁ ଆପଣମାନଙ୍କୁ ସବମିଟ୍ କରିବାକୁ ପଡ଼ିବ ଏହିସବୁ ଡକୁମେଣ୍ଟ, ଯେମିତିକି ଆପଣଙ୍କର ପେନସନ୍ ଫର୍ମ ଫିଲ୍ଅପ୍ କରିବେ, ତାପରେ ଆପଣଙ୍କର ସର୍ଭିସ୍ ଭେରିଫିକେସନ୍ ମଧ୍ୟ ହେବ, ସର୍ଭିସ୍ ବୁକ୍। ତାପରେ ଆପଣଙ୍କର ପେପର୍ ସବୁ ଠିକ୍ଠାକ୍ କରିକି ଟ୍ରେଜେରୀକୁ ପଠାଯିବ। ଟ୍ରେଜେରୀକୁ ପଠାଇଲା ପରେ ଆପଣଙ୍କର PPO issue କରାଯିବ, ଯେମିତିକି pension payment order issue କରାଯିବ। ତାପରେ ଯାଇକି ଆପଣଙ୍କର ପେନସନ୍ ଆରମ୍ଭ ହୁଏ। ତା'ର ପ୍ରୋସେସ୍ କ'ଣ ଅଛି, ଆପଣ ଡକୁମେଣ୍ଟ କ'ଣ ଲାଗିବ, ତା ମଧ୍ୟ ମୁଁ ଆପଣମାନଙ୍କୁ କହୁଛି। ଦେଖନ୍ତୁ, ଡକୁମେଣ୍ଟ କ'ଣ କ'ଣ ଦରକାର ଆପଣଙ୍କର, ଯେଉଁମାନେ ରିଟାୟାରମେଣ୍ଟ ପୂର୍ବରୁ କିମ୍ବା ରିଟାୟାରମେଣ୍ଟ ପରେ ପେନସନ୍ ଆବେଦନ କରିବା ପାଇଁ ଚାହୁଁଛନ୍ତି ସେମାନଙ୍କ ପାଇଁ। ଆଧାର କାର୍ଡ଼ ମଷ୍ଟ ବି ଜାଣିଛନ୍ତି, ଆପଣମାନଙ୍କର ଆଧାର କାର୍ଡ଼ ସବୁ କଥା ଲାଗୁଛି ଏବେ। ତା ସହିତ ଆପଣଙ୍କର ପ୍ୟାନ୍ କାର୍ଡ଼ ଲାଗିବ, ବ୍ୟାଙ୍କ ପାସବୁକ୍ କପି ଲାଗିବ, ତା ସହିତ ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋ ମଧ୍ୟ ଲାଗୁଛି ଏବଂ ସର୍ଭିସ୍ ବୁକ୍ ଡିଟେଲ୍ସ, ଯେ ଆପଣ କେତେ ବର୍ଷରୁ କେତେ ବର୍ଷ ଜବ୍ କଲେ, ତା'ର ଡିଟେଲ୍ସ ପୁରା ଦରକାର। ତା ସହିତ ଆପଣଙ୍କର ରିଟାୟାରମେଣ୍ଟ ଅର୍ଡ଼ର କପି ଗୋଟିଏ ମଧ୍ୟ ସବମିଟ୍ କରିବା ନିହାତି ଆବଶ୍ୟକ। ସବୁ ପ୍ରୋସେସ୍ କରିସାରିଲା ପରେ, ସବମିଟ୍ କରିସାରିଲା ପରେ ଆପଣମାନଙ୍କର ପେନସନ୍ ମିଳିବା ଷ୍ଟାର୍ଟ ହୋଇଯାଏ। ଇଏ ଥିଲା ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିମାନଙ୍କର ରିଟାୟାରମେଣ୍ଟ ପରେ ଆପଣଙ୍କର ପେନସନ୍ ଆପ୍ଲିକେସନ୍ ଫର୍ମ କେମିତି ଆପଣ ସବମିଟ୍ କରିବେ ବା ପେନସନ୍ କେମିତି ଆବେଦନ କରିବେ, ଏଇଟା ଥିଲା ପ୍ରୋସେସ୍ ଥିଲା। ଏବେ ଦେଖିବା ପ୍ରାଇଭେଟ୍ କମ୍ପାନୀ ଯେଉଁମାନେ ଜବ୍ କରୁଛନ୍ତି, ସେମାନେ ରିଟାୟାରମେଣ୍ଟ ପୂର୍ବରୁ ବା ପରେ ପେନସନ୍ ଆବେଦନ କେମିତି କରିବେ। ଯେଉଁମାନେ ପ୍ରାଇଭେଟ୍ ଅର୍ଗାନାଇଜେସନରେ କାମ କରୁଛନ୍ତି ବା ପ୍ରାଇଭେଟ୍ ଅଫିସରେ କାମ କରୁଛନ୍ତି, ଆପଣମାନେ ଜାଣିଥିବେ, ଆପଣମାନଙ୍କର ଗୋଟିଏ ପ୍ରୋସେସ୍ ରହୁଛି, ଯାହାର ପ୍ରୋସେସ୍ ନାଁ ହେଉଛି EPFO ଥ୍ରୁରେ ଆପଣଙ୍କର ପେନସନ୍ ମିଳିଥାଏ। ଓକେ, ତ ଆପଣମାନେ ରିଟାୟାରମେଣ୍ଟ ପୂର୍ବରୁ କିମ୍ବା ଯେତେବେଳେ ଆପଣଙ୍କୁ 60 ବର୍ଷ ହେଇଯାଉଛି କିମ୍ବା 58 ବର୍ଷ ହେଇଯାଉଛି କିମ୍ବା ଯେଉଁମାନେ ଅଲରେଡ଼ି ରିଟାୟାରମେଣ୍ଟ କରିସାରିଲେଣି ଆଉ କିନ୍ତୁ ଆପଣମାନେ ପେନସନ୍ ପାଇଁ ଆବେଦନ କରିନାହାନ୍ତି, କେମିତି ଆବେଦନ କରିବେ, ତାର ପ୍ରୋସେସ୍ ମୁଁ ଆପଣମାନଙ୍କୁ କହୁଛି। ଓଡ଼ିଶା ପ୍ରାଇଭେଟ୍ ଏମ୍ପ୍ଲୟିମାନେ ଯେଉଁମାନେ ଅଛନ୍ତି କିମ୍ବା ଯେକୌଣସି ଷ୍ଟେଟ୍ରେ ଥାନ୍ତୁ, କିଛି ନାହିଁ, ସେମ୍ ପ୍ରୋସେସ୍ ଅଛି। ଆପଣମାନେ କେମିତି ପ୍ରୋସେସ୍ ଆପଣଙ୍କର ରହିଛି, ମାନେ କେମିତି ଆପଣଙ୍କର ପେନସନ୍ ଆବେଦନ କରିବେ, ତାର ପ୍ରୋସେସ୍ଟା ମୁଁ ଆପଣମାନଙ୍କୁ କହୁଛି। ଓକେ, ତ ଦେଖନ୍ତୁ, ପ୍ରଥମେ ଆପଣଙ୍କର UAN ଆପଣଙ୍କର ଆକ୍ଟିଭ୍ ଥିବା ଦରକାର। ଯେମିତିକି UAN active ଥିବା ଦରକାର, UAN ବା ୟୁନିଭର୍ସାଲ୍ ଯେଉଁ ଆକାଉଣ୍ଟ ନମ୍ବର ରହୁଛି, ସେଇଟା ଆପଣଙ୍କର ଆକ୍ଟିଭ୍ ଥିବା ଦରକାର। ତା ସହିତ ଯଦି ଆପଣଙ୍କର UAN number active ଅଛି, ତାହେଲେ EPFO ପୋର୍ଟାଲରେ ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ଆପଣଙ୍କୁ ଫର୍ମ 10D fill up କରିବାକୁ ପଡ଼ିବ, ଯେଉଁଟା ମନ୍ଥଲି ପେନସନ୍ ପାଇଁ। ଓକେ, ଆଉ ଫର୍ମ 10D କେମିତି ଫିଲ୍ଅପ୍ କରିବା ଯଦି ଆପଣ ଜାଣିନାହାନ୍ତି, କମେଣ୍ଟ କରିବେ। ମୁଁ ଆପଣଙ୍କ ପାଇଁ ଫର୍ମ ଫିଲ୍ଅପ୍ କେମିତି ହେବ ତା ମଧ୍ୟ ମୁଁ ଆପଣଙ୍କୁ କରିକି ପୁରା ପ୍ରୋସେସ୍ରେ କରିକି ଦେଖାଇଦେବି। ଓକେ, ତା ସହିତ ଆପଣଙ୍କର ବ୍ୟାଙ୍କ ଡିଟେଲ୍ସ ପୁରା ଦେବାକୁ ପଡ଼ିବ ଯେ କେଉଁ ବ୍ୟାଙ୍କରେ ଆପଣ ଲିଙ୍କ୍ ଥିଲା, ଆପଣଙ୍କର ସାଲେରୀ ପାଉଥିଲେ, ସେଇ ଆକାଉଣ୍ଟ ଆପଣ ଦେଲେ ଆପଣଙ୍କୁ ପେନସନ୍ ଆସିବ। ଯଦି ଆପଣଙ୍କର ସେଇ ଆକାଉଣ୍ଟ କୌଣସି କାରଣରୁ ବନ୍ଦ ଅଛି, ଅଲଗା ଆକାଉଣ୍ଟ ନମ୍ବର ଦେଲେ ବି ଚଳିବ। ତାପରେ ଆପଣଙ୍କୁ ଏଇଟା ସବମିଟ୍ କରିବାକୁ ପଡ଼ିବ, ସବୁ ବ୍ୟାଙ୍କ ଡିଟେଲ୍ସ ସବୁ ଡିଟେଲ୍ସ ଦେଇସାରିଲା ପରେ। ତ ଆପଣମାନେ ଏବେ ବୁଝିପାରୁଥିବେ, ଯେଉଁମାନେ ପ୍ରାଇଭେଟ୍ ଏମ୍ପ୍ଲୟ ରହିଲେ, ସେମାନେ କେମିତି ଆପଣଙ୍କର ପେନସନ୍ ପାଇଁ ଆବେଦନ କରିବେ। ଓକେ, ତ ଆପଣମାନେ ଜାଣିଥିବେ, ଆପଣଙ୍କର EPFOindia.gov.in ଯେଉଁ ଆପଣଙ୍କର ରହୁଛି, ସେଇ ଆପଣଙ୍କ ୱେବସାଇଟ୍କୁ ଯାଇକି ଆପଣଙ୍କର EPFOରେ ଲଗ୍ଇନ୍ କରିବେ। ଲଗ୍ଇନ୍ କରିସାରିଲା ପରେ ଯେଉଁ ପ୍ରୋସେସ୍ କହିଲି, ସେଇ ପ୍ରୋସେସ୍ ଆପଣଙ୍କୁ ଲଗ୍ଇନ୍ ସବମିଟ୍ କରିବାକୁ ପଡ଼ିବ। ସବମିଟ୍ କଲା ପରେ ଆପଣଙ୍କର ପେନସନ୍ ଆକ୍ଟିଭ୍ ହେଇଯିବ, ଆପଣଙ୍କ ରେଗୁଲାରଲି ପେନସନ୍ ମିଳିବ।